କାରଖାନା। ଏଠି ଯେଉଁମାନେ ଶିକ୍ଷାଦାନ କରୁଛନ୍ତି, ସେମାନେ ଜଣେ ଜଣେ ଶିକ୍ଷାଦାତା ବା ମଣିଷ ତିଆରି କାରଖାନାର ଶ୍ରମିକ। ଏହି ଶ୍ରମିକମାନେ ବହୁ ପରିଶ୍ରମ କରି ଯାହା ତିଆରି କରିଥାନ୍ତି, ତାହା ଦେଶ ବିଦେଶରେ ସୁନାମ ଅର୍ଜନ କରିଥାଏ। ସେହି ବିଦ୍ୟାଳୟ ଅର୍ଥାତ୍ କାରଖାନାର ଶ୍ରମିକ ଯଦି ଅଶିକ୍ଷିତ ହୁଏ, କାରଖାନା ଅର୍ଥାତ୍ ବିଦ୍ୟାଳୟରୁ ଉତ୍ପନ୍ନ ହେଉଥିବା ଛାତ୍ରଛାତ୍ରୀ ଉନ୍ନତ ହେବେ କେମିତି? ଘରର ମୁଖ୍ୟ ଯଦି ଏରୁଣ୍ଡି ବନ୍ଧରେ ଭୁଲ ଲେଖନ୍ତି, ସେଭଳି ମୁଖ୍ୟ କି ଉନ୍ନତି କରିପାରିବେ? ସେଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଖଇରା ଗ୍ରାମ ପଞ୍ଚାୟତରେ ଅବସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟ ଖଇରାରେ। ବିଦ୍ୟାଳୟର ମୁଖ୍ୟ ଜାଣିନାହାନ୍ତି ନିଜ ବିଦ୍ୟାଳୟଟି କେଉଁ ରାଜସ୍ୱ ମୌଜା ବା ଗ୍ରାମରେ ଅବସ୍ଥିତ। ବିଦ୍ୟାଳୟ ଗେଟ୍ରେ ଲେଖିଛନ୍ତି ଭୁଲ। ଏଭଳି ମୁଖ୍ୟଙ୍କୁ କ'ଣ କୁହାଯାଇପାରେ? ଶିକ୍ଷିତ ନା ଅଶିକ୍ଷିତ? ନିଜେ ଯେଉଁଠି ଶିକ୍ଷିତ ନୁହନ୍ତି, ପିଲାମାନଙ୍କୁ କି ଶିକ୍ଷା ଦେବେ? ସରକାରୀ ବିଦ୍ୟାଳୟରେ ପୁଣି ଏ କି ପ୍ରକାର ତ୍ରୁଟି? ଏଭଳି ଅଶିକ୍ଷିତ ବିଦ୍ୟାଳୟ ମୁଖ୍ୟଙ୍କ ଦ୍ୱାରା ଶିକ୍ଷାର ଉନ୍ନତି କ'ଣ ସମ୍ଭବ? ସେହିପରି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ଫଟୋଚିତ୍ରକୁ ଲକ୍ଷ୍ୟ କଲେ ଜଣାପଡ଼ିବ ଲେଖାରେ କ'ଣ ରହିଛି ଭୁଲ। ସତରେ ଏମାନେ ଉନ୍ନତି ପଥରେ ଅଛନ୍ତି ନା ଲୁଟିବା ପଥରେ ଅଛନ୍ତି, ଏଥିନେଇ ସାଧାରଣରେ ଆଲୋଚନା ହେଉଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।